ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ଗଛଟିର କେୟାର ନେଇଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ମଧ୍ୟ ଫୁଟୁଛି। ଆଉ ଏଇ ଫୁଲ ଗୁଡ଼ିକ ମଧ୍ୟ କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଅଛି। ବହୁତ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ମୋତେ ବହୁତ ସୁନ୍ଦର ଲାଗେ ଏ ଫୁଲଟି। ଆଉ ଦେଖନ୍ତୁ, ପୁରା ପେନ୍ଥି ପେନ୍ଥି ହୋଇ ଆସିଛି ମଧ୍ୟ ଫୁଲ, ଆଉ କେଡ଼େ ବଡ଼ ବଡ଼ ଫୁଲ ମଧ୍ୟ ଫୁଟୁଛି। ଆପଣ ଗଛଟି ମଧ୍ୟ ଅନୁମାନ କରୁଥିବେ, ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି। ତାହେଲେ ଆଉ ମୁଁ ତ ରଖିଛି ଗୋଟିଏ 7 8ଟି ମନ୍ଦାର ରଖିଛି, ତାକୁ ବି ଆମେ କେୟାର ନେବାକୁ ପଡ଼ିବ। ଗୋଟେ ପରେ ଗୋଟେ ମୁଁ କେୟାର ନେବି। ତାହେଲେ ଦେଖନ୍ତୁ, ସେ ଗଛଟି ତ ଏତେ ବଢ଼ିଆ ଗ୍ରୋଥ୍ ହେଇଛି। ଆମେ ଆଉ ଗୋଟିଏ ଗଛ ଦେଖନ୍ତୁ, ମୁଁ କିଛି ବି କେୟାର ନେଇନି, ସେ ଗଛଟିର ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍। ଏ ଗଛଟିର କେୟାର ମଧ୍ୟ ନେଇନି। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ସବୁ ପତ୍ର ଗୁଡ଼ିକ ମଧ୍ୟ ହେଇଯାଇଛି। ମୁଁ କେୟାର ନେଇନି। ଆମର କଲର୍ ମରା ହେଉଥିଲା ଯେହେତୁ, ସେ ଡାଳ ମଧ୍ୟ ସବୁ ଭାଙ୍ଗି ଯାଇଛି। ଆଉ ପତ୍ର ଦେଖନ୍ତୁ କେମିତି ପଡ଼ିଛି। ମୁଁ କିଛି ବି କେୟାର ନେଇନି ଏ ଗଛଟିର। ସେଥିପାଇଁ ଆଜି ମୁଁ କେୟାର ନେବି ଭାବିଲି, ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏ ଗଛର ପତ୍ର କାହିଁକି ଏମିତି ହ୍ୱାଇଟ୍ ହେଇଯାଏ, ଆଉ ଗଛର ପତ୍ର ହ୍ୱାଇଟ୍ ହୋଇ ଶୁଖିଯାଏ କାହିଁକି, ଆଉ ଗଛରେ କେମିତି ଆମର ଭଲ ଫୁଲ ହେବ, ଆଉ ମଧ୍ୟ ଫୁଲ ଗୁଡ଼ିକ ସାଇଜ୍ ମଧ୍ୟ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, କାହିଁକି ହ୍ୱାଇଟ୍ ହେଇଯାଉଛି, ମୁଁ ସବୁ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏଇଠି ବାଇଗଣ ଗଛଟି ମଧ୍ୟ ଲଗେଇଛି। ଦେଖନ୍ତୁ, କେତେ ବାଇଗଣ ମଧ୍ୟ ହେଇଛି, କେତେ ସୁନ୍ଦର, କେତେ ବାଇଗଣ ଆମେ ଖାଉଛୁ, ଆଉ କୁହନ୍ତୁନି। ମୁଁ ବାଇଗଣ କିଣିବାକୁ ବି ଦରକାର ପଡ଼ୁନି ମୋତେ। ଆଉ ମୁଁ ଏମିତି ହିଁ କେଉଁ ଜାଗା ବି ମୁଁ ଛାଡ଼ିବା ପାଇଁ ଭଲ ପାଏନି। ମୁଁ ନିଶ୍ଚିତ ଭାବରେ କିଛି ନା କିଛି କେଉଁ ଜାଗାରେ କ'ଣ ଲଗେଇ ଦେଇଥିବି। ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଗଛ ପ୍ରେମୀ ଫ୍ରେଣ୍ଡସ୍, ମୋତେ ବହୁତ ଗଛ ଭଲ ଲାଗେ। ଆଉ ଆପଣ ନିହାତି ଭାବରେ ଜାଣିପାରୁଥିବେ ମୋର ଗଛରୁ ହିଁ କେତେ। ମୋର ମ୍ୟାରେଜ୍ ପରେ ପରେ ମୁଁ ଗଛ ଲଗାଇବା ଆରମ୍ଭ କରିଥିଲି। ମୋ ଶାଶୁ ବି ବହୁତ ପସନ୍ଦ କରିଥିଲେ, ମୋ ଦେଢ଼ ଶାଶୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଗଛ ଏତେ ମୁଁ ଲଗାଏ, ଏତେ ଖୁସି ହୁଅନ୍ତି। ଆଉ ସେଥିପାଇଁ ମୋତେ ଗଛ ହିଁ ବହୁତ ଭଲ। ମୁଁ ଫଳ ଗଛ ହଉ, ଫୁଲ ଗଛ ହଉ, ଯେଉଁ ଗଛ ବି ହେଲେ ମୁଁ ନିହାତି ଭାବରେ ସବୁବେଳେ ଲଗାଇବାକୁ ପସନ୍ଦ କରେ। ତାହେଲେ ଆମେ ଆଗ କ'ଣ କେୟାର ନେବା? ମୁଁ ତ ପତ୍ର ଗୁଡ଼ିକ ସବୁ କାଢ଼ି ନେଲି ଆଉ ମୂଳ ସବୁ ସଫା କରିନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ଆମେ ନା ଟିକିଏ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ପାଇଁ ମୁଁ ସେଇଠି କେଉଁଠି ରଖିଦେଲି, ମୁଁ ବି ଖୋଜି ହେଉଛି ଫ୍ରେଣ୍ଡସ୍। କୋଡ଼ା ଖୋସା କରିବା ଯନ୍ତ୍ରଟି କେଉଁଠି ରହିଲା? ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି କୋଡ଼ା ଖୋସା କରିବେ ଆପଣ, ଯେତେବେଳେ ବି କେୟାର ନେବେ, କୋଡ଼ା ଖୋସା କରିବେ। ଆଉ କୋଡ଼ା ଖୋସା ଯଦି କେୟାର ନ ନେଇଛନ୍ତି ମଧ୍ୟ କୋଡ଼ା ଖୋସା ଟିକେ କରିନିଅନ୍ତୁ। କାହିଁକି ନା ଏବେ ଯେହେତୁ ଖରା ଦିନ ଚାଲିଛି, ପୁଣି ବର୍ଷା ଦିନ ଆସିବ, ଆପଣଙ୍କର ଗଛ ଯଦି ଟିକେ ହାଲକା ନଥିବ ମାଟି, ତାହେଲେ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ହେବନି, ସେ ଗଛଟି ମଧ୍ୟ ମରିବା ଅବସ୍ଥାକୁ ଚାଲିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। ଏବେ ମୂଳରୁ ଆମେ କିଛି ମାଟି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ଦା ଭର୍ତ୍ତି ହେଇଯାଇଛି। ମୁଁ ସ୍ପ୍ରେ ଭଲ ଭାବରେ କରିପାରିନଥିଲି, ଯେହେତୁ ଆମର କଲର୍ ମରା ଚାଲିଥିଲା, ମୋତେ ସୁବିଧା ନଥିଲା। ମୁଁ ଗୋଟେ ପରେ ଗୋଟେ ଏବେ ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ଦେଇପାରୁନଥିଲି। ମୁଁ ଏବେ ଗୋଟେ ପରେ ଗୋଟେ ମଧ୍ୟ ଭିଡ଼ିଓ ଦେଉଛି ଆଉ ଦେବି ମଧ୍ୟ ନିଶ୍ଚିତ ଭାବରେ। ଆମର ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରି ମାଟିଟି ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ କ'ଣ ତାର ପାଇଁ ଆମେ କରିବା ଦେଖିବା, କ'ଣ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରୁଛି ଏହି ମନ୍ଦାର ଗଛ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଟିଏ ଗ୍ରୋ ବ୍ୟାଗରେ ଲଗେଇ ଆମ୍ବ ଗଛରେ କେତେ ବଉଳ ଦେଖନ୍ତୁ। ଆପଣ ନିହାତି ଭାବରେ ଜାଣିଯିବେ କେମିତି କେୟାର ନେଉଛି ଗଛର, ଆଉ କେମିତି ଗଛରେ ମଧ୍ୟ ଭରପୁର ହୋଇ ଫଳ ମଧ୍ୟ ଆସୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିନେଲି ଯେ କେମିତି କ'ଣ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିନେବା ଫର୍ଟିଲାଇଜର୍ କେମିତି ପ୍ରସ୍ତୁତ କରିବା ଏଇ ମନ୍ଦାର ଗଛ ପାଇଁ। ଏବେ ଆମେ କ'ଣ କରିବା, ଗୋଟିଏ ନେବା କ'ଣ ନା, ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆମେ କିଛି ଗୋବର ଖତ ନେଇଯିବା। ପୁରୁଣା ଗୋବର ଖତ ହେଇଥିଲେ ଫ୍ରେଣ୍ଡସ୍ ବହୁତ ଭଲ। ପୁରୁଣା ଗୋବର ଖତ ହେଇଥିଲେ ଆପଣଙ୍କର ଗଛରେ ବହୁତ ଗ୍ରୋଥ୍ ମଧ୍ୟ ଆଣିବାରେ ସହାୟକ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଡ଼ି ମଧ୍ୟ ଅଛି, ବାଛି ନେବେ ଏମିତି। ଯଦି ଆପଣଙ୍କର କିଛି ଗୋଡ଼ି ବି କେଉଁ ଚେରରେ ପଡ଼ିବ, ତାହେଲେ ଚେରଟି ମଧ୍ୟ ଇମ୍ପ୍ରୁଭ୍ କରିବନି ଆଉ ଗଛଟିକୁ ମଧ୍ୟ ବାଧା ହେବ। ସେଥିପାଇଁ ଆପଣ ଏମିତି ଗୋଡ଼ି ଟେକା ଯାହା ବି ପାଉଛନ୍ତି ଟାଣ ଜିନିଷ, ଆପଣ ସେଇଠି କାଢ଼ି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋବର ଖତ ମଧ୍ୟ ନେଇଗଲି। ମୁଁ ଗୋବର ଖତ ମଧ୍ୟ ନେଇଗଲି ଗୋଟିଏ ଆଞ୍ଜୁଳା ଗୋଟିଏ ଗଛ ପାଇଁ। ଏବେ ଆମେ କ'ଣ ପକାଇବା ନା, ଏଥିରେ ନାଇଟ୍ରୋଜେନ୍ ଭରପୁର ହୋଇ ଅଛି। ଏଇଠି ଗଛର ଗ୍ରୋଥ୍ ଆଣିବାକୁ ଦେବ, ଆଉ ଯେଉଁ ପତ୍ର ସବୁ ଶୁଖି ଯାଉଛି, ଗ୍ରୀନିସ୍ ହେଉନି, ହ୍ୱାଇଟ୍ ହେଇଯାଉଛି, ହ୍ୱାଇଟ୍ ମଧ୍ୟ ହେବାକୁ ଦେବ ନାହିଁ, ଗ୍ରୀନିସ୍ କଲର୍ ଆଣିବ। ବର୍ତ୍ତମାନ କିଛି ଦେବା ନିମ୍ବ ପିଡ଼ିଆ। ଦେଖନ୍ତୁ, ଗୋଟିଏ ଚାମଚ ନିମ୍ବ ପିଡ଼ିଆ ଦେଲି। ଆଉ କିଛି ଦେବା ଫ୍ରେଣ୍ଡ ସିଉଡ଼ି ଖତ। କିଛି ସିଉଡ଼ି ଖତ ଦେବା ଦ୍ୱାରା କ'ଣ ହେବ ନା, ଗଛରେ ଆମର ଥଣ୍ଡା ରହିବ ଗଛଟି। ଆମେ ଯେମିତିକି ଥଣ୍ଡା ଜିନିଷ ଖାଉଛେ, ତରଭୁଜ ଖାଉଛେ, ଆମେ କେମିତି ପାଳୁଅ କେକ୍ କରି ଖାଉଛେ, ଏଇ ଖରା ଦିନେ ଆମର ପେଟ ଥଣ୍ଡା ହେବା ପାଇଁ, ତାକୁ ବି ସେମିତି ସିଉଡ଼ି ଖତଟି ସେମିତି ସମୁଦ୍ରର ଘାସରୁ ତିଆରି, ସେଇଥିରେ ଦେଲେ ସେ ନିଶ୍ଚିତ ଭାବରେ ଟିକେ ଥଣ୍ଡା ଅନୁଭବ କରିବ। ସେଥିପାଇଁ ଆମେ ଏଇ ସିଉଡ଼ି ଖତଟି ମଧ୍ୟ ଦେଲେ। ଆଉ କିଛି ଦେବା କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଆଉ କିଛି ଦେବା ଆମେ ପଟାସ। ଏଇ ପଟାସଟି ଦେଲେ ଗଛରେ ଫୁଲ ଭରପୁର ମାତ୍ରାରେ ଆସିବ। ଏଥିରେ ପଟାସିୟମ୍ ଭରପୁର ମାତ୍ରାରେ ଅଛି ଆଉ ଫସ୍ଫରସ୍ ମଧ୍ୟ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଦେବେ, ଆପଣଙ୍କ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ମଧ୍ୟ ଭଲ ଫୁଲ ଆସିବ, କଢ଼ ମଧ୍ୟ ଆସିବ, ଆପଣଙ୍କର ଗଛଟି ମଧ୍ୟ ବହୁତ ଭଲ ହେବ। ତାହେଲେ ମୁଁ ଦେଇନେଲି କ'ଣ କ'ଣ? ସୋରିଷ ପିଡ଼ିଆ ଆଉ ପଟାସ, ଅର୍ଗାନିକ୍ ପଟାସଟି ଦେଲି। ଆଉ ଯଦି ଅର୍ଗାନିକ୍ ପଟାସ ଆପଣଙ୍କ ପାଖରେ ନାହିଁ, କ'ଣ ଦେବେ? ଆପଣ କଦଳୀ ଚୋପା ଫର୍ଟିଲାଇଜର୍ ରଖିଥିବେ କିମ୍ବା ପାଚିଲା କଦଳୀ ଚୋପାକୁ ମଧ୍ୟ ଯଦି ଶୁଖେଇ କରିନାହାନ୍ତି, ତାହେଲେ କଦଳୀ ଚୋପାକୁ ମଧ୍ୟ, ପାଚିଲା କଦଳୀ ଚୋପାକୁ ଗୋଟିଏ ଦିନ 1 ଲିଟର ପାଣିରେ 2ଟି କଦଳୀ ଚୋପାକୁ ରଖିନିଅନ୍ତୁ ଭିଜେଇ, ଆଉ କଭର୍ ଦେଇ ନିଅନ୍ତୁ, ଛାଇରେ ରଖନ୍ତୁ। ସେଇଠି ନେକ୍ସଟ ଦିନ 24 ଘଣ୍ଟା ହେଲା ପରେ ଆପଣ ସେଇଠିକୁ ଛାଣି ସେଇ ପାଣିରେ ଡବଲ୍ ପାଣି ମିଶାଇ ଆପଣ ଗଛଟିରେ ଦେଇ ନିଅନ୍ତୁ। ତାହେଲେ ମଧ୍ୟ ଏଇ ପଟାସ ଭଳି ଆପଣଙ୍କର ସେଇ କଦଳୀ ଚୋପାଟି ମଧ୍ୟ ଫର୍ଟିଲାଇଜର୍ଟି କାମ କରିବ। ତାହେଲେ ବର୍ତ୍ତମାନ ମୁଁ ପଟାସ ଦେଇଦେଲି, ଆଉ ମଧ୍ୟ ସିଉଡ଼ି କିଛି ଦେଲି, ଆଉ ଦେଲି କ'ଣ? ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ସବୁଗୁଡ଼ିକୁ ଗୋଳେଇ ନେଲି। ଆସନ୍ତୁ ତାହେଲେ ଆମେ ଗଛରେ ଦେଇନେବା। ଏବେ ଆମେ ଗଛରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାରିପଟେ ଯେଉଁ ଖାଲ କରିକି ମାଟି କାଢ଼ିଥିଲି, ସେଇ ସ୍ଥାନରେ ପକାଇ ନେବା ସବୁ ଫର୍ଟିଲାଇଜର୍ ଗୁଡ଼ିକ। ଏବେ ମୁଁ ପକାଇ ନେଲି ସବୁ ଫର୍ଟିଲାଇଜର୍ ଗୁଡ଼ିକୁ। ଯେଉଁ ମାଟି କାଢ଼ିଥିଲି, ସେ ମାଟିକୁ ପୁନର୍ବାର ଉପରେ ଏମିତି ଦେଇନେବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଟମାଟୋ ଗଛ ଲଗେଇଛି। ସବୁଆଡ଼େ ମୁଁ ଭଲ ପାଏ ଫ୍ରେଣ୍ଡସ୍ ଗଛ ଲଗେଇବା ପାଇଁ, ମୋତେ ଭଲ ଲାଗେ। ଆଉ ମଧ୍ୟ ମୁଁ ବି ବହୁତ ଅମଳ କରେ ସବୁ ଜିନିଷ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ କରିନେଲି। ଏବେ କ'ଣ କରିବା ନା, ଯେହେତୁ ଏବେ ବହୁତ ଫଙ୍ଗସ୍ ଲାଗିବା ଟାଇମ୍, ସେଥିପାଇଁ ଆମେ କ'ଣ କରିବା? 1 ଲିଟର ପାଣିରେ 5 ml କ'ଣ ପକାଇବେ? ନିମ୍ ଅଏଲ୍। ନିମ୍ ଅଏଲ୍ଟି ଫେଣ୍ଟି ପକାଇ ନେବେ। 5 ml dish wash କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ, 3ରୁ 4 ଟୋପା। ବର୍ତ୍ତମାନ ସ୍ପ୍ରେ କରିନେବା। ମୁଁ ଏଥିରେ ଭରି କରିଥିଲି, ବର୍ତ୍ତମାନ ସ୍ପ୍ରେ କରିନେବା। ତାହେଲେ ଆପଣଙ୍କର ବିଲକୁଲ ବି ହେଲେ ଜଉ ପୋକ ରହିବେନି, ଆଉ ଜଉ ପୋକ ମଧ୍ୟ ସବୁ ଗଛରୁ ଭାଗିଯିବେ। ନଚେତ୍ ଜନ୍ଦା ହେବେ, ପିମ୍ପୁଡ଼ି ହେବେ, ଆପଣଙ୍କର ଗଛ ଖରାପ କରିନେବେ। ସେଥିପାଇଁ ଏମିତି ଟିକିଏ କରିନିଅନ୍ତୁ।
ଗଛ ଦେଖିବେ ବହୁତ ଭଲ ହେବ। ଏ ଗଛଟିରେ ବି ଟିକେ ସ୍ପ୍ରେ କରିନେବା ଫ୍ରେଣ୍ଡସ୍, ଆଉ ଟିକେ ସ୍ପ୍ରେ କରିନେବା। ମୁଁ ସ୍ପ୍ରେ କରିଥିଲି, ଯେହେତୁ ଜନ୍ଦା ହେଉଛି, ସ୍ପ୍ରେ କରିନେବା। ଆପଣ ଯଦି 2 4ଟି ଗଛ ରଖିଛନ୍ତି ଗୋଟିଏ ପ୍ରକାର, ତାହେଲେ ଗୋଟିଏ ଥରରେ ହିଁ କେୟାର ନେଇଯାଆନ୍ତୁ, ଆପଣଙ୍କୁ ଟାଇମ୍ ମଧ୍ୟ ବଞ୍ଚିଯିବ। ମୁଁ ଏମିତି ହିଁ କରିନିଏ ବେଳେବେଳେ। ଦେଖନ୍ତୁ, ଏଇଠି ମଧ୍ୟ ସ୍ପ୍ରେ କରିନେବି। ଏଥିରେ ମଧ୍ୟ ଜଉ ପୋକ କିଛି କିଛି ହେଇଛନ୍ତି, ଆଉ ଜଉ ପୋକ ହେଲେ ଆପଣଙ୍କର ଗଛ ମଧ୍ୟ ଖରାପ କରିନେବେ, ଆଉ ଜନ୍ଦା ପିମ୍ପୁଡ଼ି ମଧ୍ୟ ହେବେ, ଆପଣଙ୍କର ଗଛର ଅବସ୍ଥା ମଧ୍ୟ ଖରାପ କରିନେବେ। କାହିଁକି ଯଦି ଜଉ ପୋକ ହେବ ଫ୍ରେଣ୍ଡସ୍, ଆପଣଙ୍କର କଢ଼ ମଧ୍ୟ ଝଡ଼ିବ, କଢ଼ ହେବାକୁ ଦେବ ନାହିଁ, ଆଉ ଗଛଟି ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ ସ୍ପ୍ରେ କରିନିଅନ୍ତୁ। ଦେଖନ୍ତୁ, ସବୁଆଡ଼େ ମୁଁ ଟିକେ ଟିକେ ଏହିପରି ଭାବରେ ସ୍ପ୍ରେ କରିନେଉଛି। ଆପଣ ମନେ ରଖିଥାନ୍ତୁ, ଯେମିତି ହେଲେ ବି ଆପଣ ମାସକୁ ଗୋଟିଏ ଥର ଏଇ ସ୍ପ୍ରେ କରିନିଅନ୍ତୁ, ତାହେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆଉ ଶିକାର ହେବ ନାହିଁ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଛୋଟିଆ ଗଛଟିଏ ଲଗେଇଛି, ଏଥିରେ ମଧ୍ୟ ଟିକେ ସ୍ପ୍ରେ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁଇ ଫୁଲ, ଅସଂଖ୍ୟ ଜୁଇ ଫୁଲ ହେଇଛି ଗଛରେ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଗଛ ଦେଖାଉଛି, କାହିଁକି, କାରଣ କ'ଣ, ଆପଣ ଟିକିଏ ନାକୁ ନିଶ୍ଚିତ ଭାବରେ ଖୁସି ହେବେ, ଆଉ ଗଛ ଲଗାଇବା ପାଇଁ ମଧ୍ୟ ଆପଣଙ୍କୁ ପ୍ରେରଣା ମିଳିଯିବ। ପ୍ରେରଣା ମିଳିଲେ ହିଁ ଜଣେ ନିଶ୍ଚିତ ଭାବରେ ଗଛ ଲଗାଇବା ପାଇଁ ସକ୍ଷମ ହେବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ଦବାଇ ନିଅନ୍ତୁ। ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।